ଠିକେ ଠିକେ କରି ମତେ ଦେବ ଗହିଣ।
ଠିକ।
ଠିକେ ଟିକେ କରି ମତେ ଦେବ ଗହିଣ।
ଆଚ୍ଛା।
ରାତି ଅଧରେ ପ୍ରୀତି ଶେଷରେ ବହୁ ମନେ କରେ ଦେଖ ଶଶୁର ଠାରେ।
ଆଉ କିଏ
ଏହି କଥା ଭାବ ମତେ ଦେବ ବୁଝାଇ, ଶୁଣୁଥିବେ ସଭାଜନେ ମନକୁ ଦେଇ। ଆଜି ନାଚୁଥିବି ଥେଇ ଥେଇ ଅଜା ମୋହର, ଆଜୁ ନାଚିଥିବି ଥେଇ ଥେଇ।
ରାତି ଅଧରେ ପ୍ରୀତି ଶେଷରେ
ପ୍ରୀତି ଶେଷରେ। ବହୁ ମନେ କରୁଛି ଶ୍ୱଶୁର ଠାରେ।
ଆରେ, ଆଉ କିଏ ମିଳିଲାନି କି ତାକୁ? କେମିତି କାର ପା କଥା କହୁଛୁ ବା?
କାଉ କୋଡ଼ା ଇଚ୍ଛା ନା।
ହଁ, ଏଇଟା ହେଲା ସତ କଥା। ହଁ? ହେଲେ କାହିଁକି ନା ଗ୍ରାମର ଠାକୁରାଣୀ ଆଜି ସନାତନୀ କି ପଦ ଡାକିକିରି ବାବୁଙ୍କର ବିଷୟଟା ଧ୍ୟାନ କରିବା। ହେଲେ ମା, ଠାକୁରାଣୀ କୋଉଟାରେ ଶ୍ରଦ୍ଧା, ରଙ୍ଗ ନା କଳା?
କଳା।
କଳା ଆଉ ରଙ୍ଗ ଦିଟା ଚଳିବ।
ରଙ୍ଗ ଟିକେ ଟିକେ, କଳାଟା ବେଶୀ।
କଳା ଶାଢ଼ୀ, କଳା ଚୁଡ଼ି, ଏ ଠାକୁରାଣୀ ବୁଢ଼ୀ, କଳା
ଶାଢ଼ୀ କଳା ଚୁଡ଼ି, ଏ ଠାକୁରାଣୀ ବୁଢ଼ୀ।
ପାଦେ ଘୁଙ୍ଗୁର ଶିରେ ସିନ୍ଦୁର, ପାଦେ ଘୁଙ୍ଗୁର
ଶିରେ ସିନ୍ଦୁର,
ସକଳ ଅରିଷ୍ଟି ନେଉ ତୁ ଛାଡ଼ି, କଳା
ଶାଢ଼ୀ କଳା ଚୁଡ଼ି, ଏ ଠାକୁରାଣୀ ବୁଢ଼ୀ।
ଧରି ତୋ ନାମ ତରିବା ମନ, ଧରି ତୋ ନାମ
କରିବା ମନ,
ସହାୟ ହୋଇ ବୁଲୋ ଯୋଗାରୁଢ଼ି, କଳା ଶାଢ଼ୀ କଳା ଚୁଡ଼ି,
ଏ ଠାକୁରାଣୀ ବୁଢ଼ୀ।
ଏଣୁ ମନ କର୍ଣ୍ଣ ଦେଇ ଶୁଣ ମୋ ପଣ୍ଡିତ ଶ୍ରେଣୀ, ସୁନ୍ଦର କଥା ଗୋଟିଏ ପଚାରି ଅଛନ୍ତି ଯେ ଆଣି।
ଆଚ୍ଛା।
ରାତି ଅର୍ଧରେ ପୁଣି ପ୍ରୀତି ଯେ ଶେଷରେ, ବହୁ ମନକଲା ପୁଣି ଶ୍ୱଶୁରର ଠାରେ। କେଡ଼େ ସୁନ୍ଦର ପୁଣି ବାବୁଙ୍କର ପ୍ରସନ୍ନ। ସୁନ୍ଦର ସଭାରେ ସୁନ୍ଦରେ ଦେଲେ ଯେ କହିଣ।
ଆହା।
ଏଇଟା ପୁରାଣ ମଧ୍ୟରେ ଏ କବି ଲେଖିଛି, ପଦେ ପଦେ ଆପଣଙ୍କୁ ବୁଝାଇ କହୁଛି।
ହଁ।
ରସଗୋଲା ପରି ପୁଣି ଏ ଭାରତର ପଦ, ଯୋ ପଟୁ ରସଗୋଲାକୁ ପୁଣି ଖାଇବ ବାଧ୍ୟ, ଯୋ ପଟୁ ଖାଇଲେ ସେ ପଟୁ ଲାଗିବ ସୁବାତ। ଏଣୁ ଧର୍ମଙ୍କର ବୀଜଜାତ ଯେବଣ ଯୁଧିଷ୍ଠିର କଡ଼ ଲେଉଟାଇଲେ ହେଲେ ଉଟାଏ ସୃଷ୍ଟି।
ଆଚ୍ଛା।
ବକୋଦର ବୀରଜାତ ପବନର ବ୍ରିଜେ, ହସ୍ତେ ଗଦା ଧରିଥିଲେ ତ୍ରାସେ ଦେବରାଜେ।
ଆଚ୍ଛା।
ଇନ୍ଦ୍ରଙ୍କର ବ୍ରିଜେ ଜାତ ଯେବଣ ଫାଲଗୁନି, ଏକ ନାରତେ ତ୍ରୈଲୋକ୍ୟ ପାରଇ ସେ ଜିଣି। ତାହାଙ୍କର ଅନୁଜ ଯା ନାମ ଯେ ନକୁଳ।
ଆଚ୍ଛା।
ଆକାଶରେ ପାଟ ଅଛି ସେ ଅଶ୍ୱିନୀ କୁମାର, ଏଣୁ ତାହାଙ୍କର ଭାଇ ଅଟଇ ସହଦେବ।
ଆହା।
ଭବିଷ୍ୟତ ପୁଣି ଏ ସଭାରେ କହିବ।
ହଁ।
ମନ କର୍ଣ୍ଣ ଦେଇ ଶୁଣ ମୋ ପଣ୍ଡିତ ଶ୍ରେଣୀ।
ଆହା।
ପାଞ୍ଚ ଭାଇ ଦ୍ରୌପଦୀ କି ବିବାହ ହୋଇଛି ପୁଣି ହେଲେ, ପାଞ୍ଚ ଭାଇ ଦ୍ରୌପଦୀ କି ବିବାହ ହେଲେ ଭୀମର ଚାରିଟା କଥାରେ ଆଜ୍ଞା ଅଶାନ୍ତି। ଖାଇବାରେ କେବେ ଶାନ୍ତି ନାହିଁ। ଯେତେ ଦେଲେ ଆହୁରି ଖାଇବ। ମାଡ଼ଗୋଳରେ କେବେ ତାର ଅଶାନ୍ତି ନାହିଁ। ଖାଇଲେ ସେ କାହା ଦୁହେ ଚକୁଡ଼ିକି ମାଡ଼ଗୋଳ ଲାଗିବ। ଆଉ ଗୋଟେ ଶୋଇବାରେ କେବେ ହେଲେ ତୃପ୍ତି ନାହିଁ।
ଆଚ୍ଛା।
ଖାଇବା, ଶୋଇବା, ଆଉ ଗୋଟେ ପ୍ରୀତି, ଆଉ ଗୋଟେ କଳହ।
କଳହ।
ଗଣ୍ଡଗୋଳ, ଚାରିଟା କଥାରେ ଅତୃପ୍ତି। କାହାର ପାଳି ଥିଲେ ୟାଙ୍କର ପାଳି କଲେ କିଅଣ?
କଣ?
ନା ଗୋଟିଏ ଗୋଟିଏ ଭାଇକି 5 ଦିନ ନାଖେ ଦ୍ରୌପଦୀ ପୁରକୁ ଯିବାକୁ। ଦ୍ରୌପଦୀ ପୁରକୁ ଯିବେ ହେଲେ ଭୀମ ଯୁଧିଷ୍ଠିରଙ୍କର ପାଳି ଥିବ, ସେଇଠି ଭୀମ ଯିବନି। ଯିଏ ଯିବ 12 ବର୍ଷ ଏକୁଟିଆ ବନବାସ ଯିବ। ଭାଇରି ପ୍ରୀତି ଯିଏ ଦେଖିବ, ତାଙ୍କର ସଂକଳ୍ପ ହେଇଛି। ମାତ୍ର ଯୁଧିଷ୍ଠିର ହେଲେ 5 ପଞ୍ଚା 25 ଦିନ ଗଲା, 5 ଦିନ ଶୁଦ୍ଧ ସ୍ନାନ। ଏଣୁ ମନ କର୍ଣ୍ଣ ଦେଇ ଶୁଣ ପଣ୍ଡିତ ଶ୍ରେଣୀ।
ଆହା।
ଭୀମର ପାଳି ପଡ଼ିଅଛି ଶୁଣ ହେ କାହାଣୀ।
ଆଚ୍ଛା।
ଇଏ ତ ବୈଶାଖ ମାସ ପୁଣି ଟାଣୁଆ ଖରା, ଟିକିଏ ହେଲେ ପବନ ସେଦିନ ନ ହୁଏ ପରା।
ଆଚ୍ଛା।
ଦ୍ରୌପଦୀ ପୁରକୁ ଯାଇଛନ୍ତି ଦେବ କଦର, ଅଧରାତ୍ର ସମୟ ଶୁଣ ପଣ୍ଡିତେ ମୋହର।
ହଁ ହଁ
ଏଣୁ ଭୀମସେନଙ୍କର ପ୍ରୀତି ଯେ ଗାଢ଼ ଆଲିଙ୍ଗନ। ଦ୍ରୌପଦୀ ସହିତ ପ୍ରୀତି ଭୀମ ଅଛି ଗରିଣ।
ଆଚ୍ଛା।
ଏଣୁ ଗମ ଗମ ଅଙ୍ଗରୁ ବହିଗଲା ଝାଳ, ଦ୍ରୌପଦୀ ମା ବିକଳ ହୋଇଲେ ଅପାର।
ଆଚ୍ଛା।
କାହାକୁ ପୁଣି ମୁଁ ଯେ କରିବି ଧ୍ୟାନ, ବହୁ ଝାଳ ଗଲେ ଅଙ୍ଗ ଦୁର୍ବଳ ଯିବ ହଲ। ବହୁତ ଝାଳ, ବହୁତ ରୁଧିର ଗଲେ ଅଙ୍ଗ ଦୁର୍ବଳ ହବ। ତେଣୁ ପବନ ଅଟନ୍ତି ଯେ ମୋହର ଶ୍ୱଶୁର।
ଆହା।
ପବନ ଠାରୁ ଜନ୍ମ ଭୀମ ଯେ ଠାକୁର। ଆହେ ଶ୍ୱଶୁର ମୁହିଁ ଯୋଡୁ ଅଛି କର, 12 ଘଣ୍ଟା ରାତିରେ ଚିନ୍ତା କରୁଛି ଠାକୁର। ସୁମଧୁର ଶୀତଳ ଆସିବ ପବନ।
ଆଚ୍ଛା।
ମୋ ଅଙ୍ଗରେ ଆପଣ ପୁଣି ଯିବ ବହିଣ।
ଆହା।
ଏଣୁ ଦ୍ରୌପଦୀର ବାଣୀ କି ଶୁଣିଲେ ପବନ, ଅନ୍ତପୁରେ ପବନ ଏଣେ ଗଲେ ପଶିଣ। ସୁଶୀତଳ ବାରି ସୁଶୀତଳ ପବନ ବହିଲା ଘନ ଘନ, ଦ୍ରୌପଦୀର ଝାଳ ବନ୍ଦ ଯେ ଗଲା ହୋଇଣ। ଆଉ ପାଇବ କି ତବ ମନ ମୋ ବିଜ୍ଞଜନ, ଆଜ ପାଇବ କି ତବ ମନ।